ରାଜ୍ୟ କ୍ୟାବିନେଟରେ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି। 11 ପ୍ରସ୍ତାବକୁ ମିଳିଛି ମଞ୍ଜୁରୀ। ଆନନ୍ଦପୁର ବ୍ୟାରେଜରେ ସାଳନ୍ଦୀ ବାମ କେନାଲରେ ପାଇପ୍ ଯୋଗେ ଆଉ ଏକ ଜଳସେଚନ ପ୍ରକଳ୍ପକୁ କ୍ୟାବିନେଟର ଅନୁମୋଦନ ଲାଭ କରିଛି। 112 କୋଟି 51 ଲକ୍ଷ ଟଙ୍କାରେ 2 ବର୍ଷରେ ପ୍ରକଳ୍ପ ସାରିବାକୁ ଲକ୍ଷ୍ୟ ରହିଛି। ଏହାଦ୍ୱାରା ବାଲେଶ୍ୱର ଜିଲ୍ଲାର ନୀଳଗିରି, ରେମୁଣା, ସୋର ଓ ବାଲେଶ୍ୱର ବ୍ଲକର 5054 ହେକ୍ଟର ଜମି ଜଳସେଚିତ ହେବ। ରାଜ୍ୟ ସରକାରଙ୍କ ଯୋଜନା କୃଷି ଯନ୍ତ୍ରପାତି, ଉପକରଣ ଏବଂ ଡିଜେଲ ପମ୍ପସେଟ୍ର ଲୋକପ୍ରିୟକରଣର ଆଉ 5 ବର୍ଷ ପାଇଁ ସମ୍ପ୍ରସାରଣକୁ କ୍ୟାବିନେଟ୍ର ଅନୁମୋଦନ ମିଳିଛି। କୃଷି କ୍ଷେତ୍ରରେ ଯାନ୍ତ୍ରିକକରଣକୁ ପ୍ରୋତ୍ସାହନ ଦେବା ଯୋଜନାର ମୁଖ୍ୟ ଉଦ୍ଦେଶ୍ୟ। 2021ରୁ ଏହି ଯୋଜନା ଜରିଆରେ କୃଷି ଯନ୍ତ୍ରପାତିରେ ରାଜ୍ୟ ସରକାର ଚାଷୀଙ୍କୁ ସବସିଡି ଦେଇଥାନ୍ତି। ଗତ 5 ବର୍ଷରେ 2,54,774 ଜଣ ଚାଷୀ ଉପକୃତ ହୋଇଛନ୍ତି। ଆଗାମୀ 5 ବର୍ଷ ପାଇଁ 2031 ଯାଏ ଏହି ଯୋଜନାରେ 2200 କୋଟି ବ୍ୟୟବରାଦ ହୋଇଥିବା ବେଳେ ଏଥିରେ 3,79,000 ଚାଷୀ ଲାଭବାନ ହେବାର ଲକ୍ଷ୍ୟ ରହିଛି। ପାର୍ବତୀଗିରି ବୃହତ୍ ଉଠା ଜଳସେଚନ ପ୍ରକଳ୍ପ ଅଧୀନରେ କ୍ଲଷ୍ଟର 34 ଅଧୀନରେ ପାଞ୍ଚଟି ଉଠା ଜଳସେଚନ ପ୍ରକଳ୍ପକୁ କ୍ୟାବିନେଟ୍ ମୋହର ମାରିଛି। ଖୋର୍ଦ୍ଧା ଓ ପୁରୀ ଜିଲ୍ଲାର ମହାନଦୀ ଓ ଦୟାନଦୀରୁ ଜଳ ଉତ୍ତୋଳନ କରାଯାଇ ଉଭୟ ଜିଲ୍ଲାର 7700 ହେକ୍ଟର ଜମିକୁ ଜଳସେଚିତ କରାଯିବ। ସେହିପରି ପ୍ରକଳ୍ପ ପାଇଁ 234 କୋଟି 78 ଲକ୍ଷ ଟଙ୍କା ଖର୍ଚ୍ଚ ହେବାକୁ ଥିବାବେଳେ ଏହାର 15 ବର୍ଷର ରକ୍ଷଣାବେକ୍ଷଣ ପାଇଁ 21 କୋଟି 81 ଲକ୍ଷ ଟଙ୍କା ରଖାଯାଇଛି।
ଯନ୍ତ୍ରପାତି ପାଇଁ ସେ ଯନ୍ତ୍ରପାତି, ଉପକରଣ ଓ ଡିଜେଲ ପମ୍ପସେଟ୍କୁ ଲୋକପ୍ରିୟ କରିବା ପାଇଁ, popularization of agricultural implements, equipment and diesel pump sets ପାଇଁ ଗୋଟେ ସ୍କିମ୍ ଥିଲା। ସେଇ ସ୍କିମ୍କୁ ବର୍ତ୍ତମାନ 5 ଇୟର୍ସ ପାଇଁ, ଆଉ 5 ବର୍ଷ ପାଇଁ ତାକୁ ସେମାନେ ଏକ୍ସଟେନସନ୍ ଦେଇଛନ୍ତି। ତାର ଲାଭ କ'ଣ ଏଇ ସ୍କିମ୍ର? ଯେ ପ୍ରଡକ୍ସନ୍ ବଢ଼ିବ, ପ୍ରଡକ୍ଟିଭିଟି ବଢ଼ିବ, ଡ୍ରଜରୀ କମିବ, ଆଣ୍ଡ ଯେଉଁ ମଡ଼ର୍ଣ୍ଣାଇଜେସନ୍ ଏଗ୍ରିକଲଚରରେ, କୃଷିରେ ଆସିବା କଥା, ସେଇଟା ଆସିବ। ଏ ସବୁ ଚାଷୀମାନେ ଆଉ ବେଶୀ ମସିନ୍ସ ଆଉ ଇଏ କିଣିପାରିବେ, ଇମ୍ପ୍ଲିମେଣ୍ଟସ୍ ଆଉ ଡିଜେଲ ପମ୍ପ ସେଟ୍ ଇତ୍ୟାଦି, ଆଉ ପ୍ରଡକ୍ଟିଭିଟି ବି ବଢ଼ିବ ଆଉ ଡ୍ରଜରୀ ବି କମିବ। ଏହି ସ୍କିମ୍ ପାଇଁ 2200 କୋଟି ଟଙ୍କାର ଆମେ ପ୍ରୋଭିଜନ୍ ରଖିଛୁ ଆଉ ଏଥିରେ 3,80,000 ବେନିଫିସିଆରିଜ୍ ଏଥିରେ ଲାଭାନ୍ୱିତ।